ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ ବିସ୍ତାର ଭାବେ ଜାଣିବା। ମନୁଷ୍ୟ ଜୀବନରେ ଘଟିବାକୁ ଥିବା ଭଲ ମନ୍ଦ ଘଟଣା ବିଷୟରେ ପ୍ରକୃତିରୁ କିଛି ସଂକେତ ମିଳିଥାଏ। ତେବେ ସେହିପରି କିଛି ସଂକେତ ବିଷୟରେ ଆସନ୍ତୁ ଜାଣିବା। ବନ୍ଧୁମାନେ, ମନେ ରଖନ୍ତୁ, ଘର ପାଖରେ ଯଦି କୋଇଲି ରାବ ଦିଏ ତେବେ ବହୁତ ମଙ୍ଗଳକାରୀ ହୋଇଥାଏ। ଘରର ମୁଖ୍ୟ ଲୋକଙ୍କ ଭାଗ୍ୟ ଉଦୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ଗାଈ ଘର ଆଗରେ ରାବ ଦିଏ ତାହେଲେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ଘରର ମୁଖ୍ୟ ଦ୍ୱାରରେ ଯଦି ବାରମ୍ବାର ଝିଟିପିଟି ବୁଲିବାର ଦେଖନ୍ତି, ବାଦ ବିବାଦ ହେବାର ସୂଚନା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ବାଟେ କୌଣସି ସାପ ଘରକୁ ପ୍ରବେଶ କରିଲେ ଦୁର୍ଘଟଣା ଘଟିବାର ସୂଚନା ମିଳିଥାଏ। କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ରାସ୍ତାରେ ସାଧୁ ସନ୍ନ୍ୟାସୀ ଦେଖନ୍ତି ତେବେ ଶୁଭ ଫଳ ପ୍ରାପ୍ତ ହୁଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଅଚାନକ ବର୍ଷା ହୁଏ ଓ ଆପଣ ଓଦା ହୁଅନ୍ତି ତେବେ ଶୁଭ ଫଳ ପ୍ରାପ୍ତିର ସୂଚନା ଦେଇଥାଏ। କୌଣସି ପକ୍ଷୀ କାହାର ଦେହ ଉପରେ ମଳତ୍ୟାଗ କରିଲେ ଶୁଭ ହେବା ସହ ଦାରିଦ୍ର୍ୟତା କମ୍ ହୁଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରେ ଯଦି ବିଲେଇ କଳି କରନ୍ତି ଅଶୁଭ ହେବା ସହ ଆଗାମୀ ଦିନରେ ଅପ୍ରିୟ ଘଟଣା ଘଟିବାର ସୂଚନା ଦେଇଥାଏ। କେବେ ବି ନିଜର ପକେଟ୍ ବା ପର୍ସକୁ ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଯଦି ଛିଙ୍କ ପଡ଼େ ତେବେ ଅଶୁଭ ହେବ ସହ କିଛି ସମୟ ଅଟକି ଯିବା ଉଚିତ। ରୋଷେଇ ଘରେ ବ୍ୟବହାର ହେଉଥିବା ଛୁରୀକୁ ଛକି ପକାଇ ରଖିବା ଉଚିତ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଯଦି ଆଇନା ବା କାଚ ଜିନିଷ ଭାଙ୍ଗିଯାଏ ତେବେ ଅଶୁଭ ହେବା ସହ ଏହାକୁ ଘରେ ରଖିବା ଉଚିତ ନୁହେଁ। ଘରେ ଲୁହା ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କଳଙ୍କି ଲାଗିଥିବା ଲୁହା ଜିନିଷ ରଖିବା ଅନୁଚିତ, ଏହା ଘର ପାଇଁ ଶୁଭ ହୋଇଥାଏ। ଘରେ କେବେ ବି ସିଟି ବଜାଇବା ଅନୁଚିତ, ଏହାଦ୍ୱାରା ଧନହାନି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘର ଆଗରେ ଜୋତା ବା ଚପଲ ଓଲଟା ପଡ଼ିଲେ ଏହାକୁ ତୁରନ୍ତ ସିଧା କରନ୍ତୁ, ଏହାଦ୍ୱାରା କାହା ସହ ଝଗଡ଼ା ହୋଇପାରେ। ସକାଳୁ ଉଠିବା ପରେ ଖାଲି ବାଲ୍ଟି ଦେଖିବା ଶୁଭ ହେବା ସହ କାର୍ଯ୍ୟରେ ବିଘ୍ନ ଆସିବାର ସଂକେତ ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କୌଣସି ସମୟରେ ସମ୍ଭୋଗରତ କୁକୁର ଦେଖିବାକୁ ପାଇଥାନ୍ତି ତେବେ କାର୍ଯ୍ୟରେ ବିଘ୍ନ ଆସିଥାଏ ଓ ଝଗଡ଼ା ହେବାର ସୂଚନା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ନିଜ ମୁହଁକୁ ଆଇନାରେ ଦେଖିବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ଆପଣ ପ୍ରଥମେ ନିଜ ହାତ ପାପୁଲିକୁ ଦେଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଆପଣଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ଗାୟତ୍ରୀ ମନ୍ତ୍ର।
ଶଙ୍ଖ ଧ୍ୱନି ବା ମନ୍ଦିରର ଘଣ୍ଟିର ଆବାଜ ଶୁଣିବା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରେ ଥିବା ଅଶୁଭତ୍ୱକୁ ଦୂର କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସକାଳୁ ଉଠି ଦାନ୍ତ ଘଷିବା ପରେ ସର୍ବପ୍ରଥମେ ଚା କିମ୍ବା କଫି ପିଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ରାହୁଙ୍କ କ୍ରୂର ଦୃଷ୍ଟି ପଡ଼ିଥାଏ। ବିନା କାରଣରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନିଜେ ପିନ୍ଧିଥିବା ଘଣ୍ଟାକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନିଜ ସମ୍ପର୍କୀୟ ବା ବନ୍ଧୁବାନ୍ଧବଙ୍କ ସହିତ ପଇସାର ଲେନଦେନ କରିବା ଉଚିତ ହୋଇନଥାଏ, କାରଣ ଏହାଦ୍ୱାରା ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନିଜେ ବ୍ୟବହାର କରୁଥିବା କଲମ ଅନ୍ୟକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରାତି 9ଟାରୁ 11ଟା ପର୍ଯ୍ୟନ୍ତ ଚେଉଁଥିବା ବ୍ୟକ୍ତି ଚିନ୍ତାରେ ରୁହନ୍ତି ଏବଂ ସେମାନଙ୍କ ମାନସିକ ସ୍ଥିତି ଦୁର୍ବଳ ଥାଏ। ତେଣୁ ଶୋଇବା ପୂର୍ବରୁ ଧ୍ୟାନ କରିବା ଉଚିତ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କ ନିଦ ରାତି 11ଟାରୁ 1 ଭିତରେ ଭାଙ୍ଗିଥାଏ, ସେମାନେ ମାନସିକ ଦୁର୍ବଳ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ରାତ୍ରି ସମୟରେ 3 ଘଟିକା ସମୟରେ ନିଦ ଭାଙ୍ଗିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହା ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ନିଦ ରାତ୍ରି ସମୟରେ 3 ଘଟିକାରୁ 5 ଘଟିକା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହା ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି ଦିବ୍ୟ ଶକ୍ତି ସଂକେତ ପ୍ରଦାନ କରୁଛନ୍ତି। ନମସ୍କାର।